7 ପିଢ଼ି ସମସ୍ତ ନାଁ କହିପାରିବେ, ମନେ ଅଛି ନା କ'ଣ?
ହଁ, କହିପାରିବି।
କୁହନ୍ତୁ ଦେଖିବା।
ମୋ ବାପାଙ୍କର ନାଁ ବିଘ୍ନରାଜ, ମୋର ଡମ୍ବରୁଧର ପଣ୍ଡା।
ନା, ଆପଣଙ୍କ ନାଁଠୁ ଆରମ୍ଭ କରନ୍ତୁ। ହଁ
ବାପାଙ୍କ ନାଁ ବିଘ୍ନରାଜ ପଣ୍ଡା, ତାଙ୍କ ବାପାଙ୍କ ନାଁ ନାରାୟଣ ପଣ୍ଡା, ତାଙ୍କ ବାପାଙ୍କ ନାଁ ଗୋରାଚାନ୍ଦ ପଣ୍ଡା, କୃଷ୍ଣଚନ୍ଦ୍ର ପଣ୍ଡା, ରାମଚନ୍ଦ୍ର ପଣ୍ଡା।
ହଁ, ପୁରା 7 ପିଢ଼ି ହେଲାଣି ଆପଣମାନେ କରିକି ଅଛନ୍ତି।
ହଁ, କରିବେ ଯଦି ତାଙ୍କର ତ ଆମକୁ ତ ଆଉ କେଉଁଟା ଗୋଟିଏ ଡୋରରେ ବନ୍ଧା ହେଉଛି, ଚାଲିଛି ଆଉ।
ପରବର୍ତ୍ତୀ ପିଢ଼ି ମଧ୍ୟ ବର୍ତ୍ତମାନ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଡମ୍ବରୁଧର ପଣ୍ଡା, ମୁଁ ଜୟପୁର ଜଗନ୍ନାଥ ମନ୍ଦିର ପୂଜକ।
ସାର୍, ଆମର ଏଇ ଜୟପୁର ଯେଉଁ ରଥଯାତ୍ରାର କେତେ ବର୍ଷର ଏଇଟା ହେଉଛି ପରମ୍ପରା, କେବେଠାରୁ ପୂଜା ହେଲାଣି, ସେମିତି କିଛି ଅଛି କି ନିର୍ଦ୍ଦିଷ୍ଟ ତଥ୍ୟ?
ଆମେ ବଂଶାକ୍ରମେ ଆମେ କରି ଆସୁଛୁ। ଆମ ବାପା ଜେଜେବାପା ମାନେ ମଧ୍ୟ ଜଗନ୍ନାଥ ମନ୍ଦିରରେ କରି ଆସୁଥିଲେ। ବର୍ତ୍ତମାନ ଯାହା ଏଇ ରଥଯାତ୍ରା ପ୍ରାୟ 100 ବର୍ଷଠୁ ଉର୍ଦ୍ଧ୍ୱ ହେବ, ରାଜରାଜ ଅମଳରୁ ଏବେ ପର୍ଯ୍ୟନ୍ତ ଚାଲି ଆସିଛି। ପ୍ରଥମେ କ'ଣ ହେଉଛି, ଆମର ଜୟପୁରରେ ଯେତେବେଳେ ରାଜାନଗର ନଥିଲା, ସେତେବେଳେ ପୁରୁଣାଗଡ଼ ତାଙ୍କର ରାଜଧାନୀ ଥିଲା। ସେଠି ସେ ରଥ ତାଙ୍କର ସବୁ ରଥ ତିଆରି କରି ସେଠି ତାଙ୍କର ରଥଯାତ୍ରା କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ରଥ ତାଙ୍କର ନହର ଯେତେବେଳେ ତିଆରି ହେଲା, ସେ ଏଠି ଯେ ତାଙ୍କ ନହରକୁ ଯେତେବେଳେ ବିଜୟ କଲେ, ସେତେବେଳୁ ବଲ୍ଲଭ ନାରାୟଣ ମନ୍ଦିର ଥିଲା, ତିଆରି ଚାଲିଥିଲା। ବଲ୍ଲଭ ନାରାୟଣ ମନ୍ଦିର ସମ୍ପୂର୍ଣ୍ଣ ହେଲା ପରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତାଙ୍କେ ଏଠି ସ୍ଥାପନ କରି ସେଦିନଠୁ ରଥଯାତ୍ରା ଆରମ୍ଭ କରୁଛି। ଜୟପୁରରେ କେବଳ ଗୋଟିଏ ରଥ ହେଉଛି, ଯାହାକି ତିନି ଚତୁର୍ଦ୍ଧା ମୂର୍ତ୍ତି ଗୋଟେ ରଥରେ ବସନ୍ତି। ଆମର ଅନ୍ୟ ଜାଗା ଅନ୍ୟତ୍ର ପତିତ ପାବନ ରଥ ବାହାର ଦର୍ଶନ ପାଇଁ ମାତ୍ର, କିନ୍ତୁ ଆମର ପତିତ ପାବନ ମଧ୍ୟ ଏଠି ପାଇଁ ଗୋଟେ ରଥ ତିଆରି ହୁଏ। ପତିତ ପାବନ ମଧ୍ୟ ତାଇ ସହିତ ଆମର ରଖା ହେଇଥିଲା।
ସେଟା କିଏ ମହିଳାମାନେ ଟାଣିବେ?
ମହିଳାମାନେ ଟାଣୁନଥିଲେ ସେତେବେଳେ, ଲୋକ ସଂଖ୍ୟା କମ୍ ଥିଲା, ସମସ୍ତେ ଟାଣୁଥିଲେ। ବର୍ତ୍ତମାନ ଏଇ ଆଧୁନିକ ଯୁଗରେ ଯାହା ଯାହା ଧୀରେ ଧୀରେ ଜନସଂଖ୍ୟା ବଢ଼ିଲା, ତାକୁ ଧରିକି ମହିଳାମାନଙ୍କୁ ସୁଯୋଗ ଦିଆ ଏବେ ମହିଳାମାନେ 2, 4, 7, 5, 7 ବର୍ଷ ହେଲା ଟାଣୁଛନ୍ତି।
ଏବେ ମହିଳାମାନେ ଟାଣୁଛନ୍ତି।
ଆମର ଏଠି ନୀତି ଦେବସ୍ନାନଠୁ ଆରମ୍ଭ ହୁଏ। ଦେବସ୍ନାନ ଦିନ ଯାହା ଆମର ପରମ୍ପରା ପାରମ୍ପରିକ କାର୍ଯ୍ୟକ୍ରମ ସରିଲା ପରେ ଆମେ ଅନୁସର 15 ଦିନ ରଖୁ ମହାପ୍ରଭୁଙ୍କର, ସେଟା ଗୁପ୍ତ ପୂଜା ହୁଏ। ନେତ୍ର ଉତ୍ସବ ଦିନ ନେତ୍ର ଉତ୍ସବ ହୁଏ, ତାଇଁ ଆର ଦିନ ଆମର ରଥଯାତ୍ରା ହୁଏ। କିନ୍ତୁ ଏଇ ବର୍ଷ 13 ଦିନ ପକ୍ଷ ପଡ଼ିବାରୁ ଗୋଟେ ଦିନରେ ନେତ୍ର ଉତ୍ସବ, ରଥ ପ୍ରତିଷ୍ଠା, ରଥ ଆମର ରଥ ଟାଣ ତ ହେଉନି, ପହିଣ୍ଡି ବିଜେ, ରଥାରୂଢ଼ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ହୁଏ। ଆମର ଯାହା ଆମର ପରମ୍ପରା ଟିକେ ଅଲଗା ଅନ୍ୟ ଦିନ। କାହିଁକି ସିଏ ସେତେବେଳେ ରଜା ସେଠାରେ ତାଙ୍କର ପରମ୍ପରା ତାଙ୍କର ନୀତିକାନ୍ତି ସରେଇକିରି ଆସିଲା ବେଳକୁ ଆମର ଡେରି ହେଇଯାଉଥିଲା। ଯେହେତୁ ଆମର ସବୁ ଏଠାର କାର୍ଯ୍ୟକ୍ରମ ସରିଲା ବେଳକୁ ଆମେ ରଥାରୂଢ଼ ହେଲା ବେଳକୁ ସୂର୍ଯ୍ୟାସ୍ତ ହେଉଥିଲା, ତେଣୁକରି ରଥ ଟଣା ବନ୍ଦ କରାଯାଇଛି। ଆର କିମ୍ବଦନ୍ତୀ ଲୋକମାନେ ଅନ୍ୟ ପ୍ରକାର କହନ୍ତି, କିନ୍ତୁ ପ୍ରକୃତ କଥା ହେଲା ରଜା ସେଠୁ ସେମାନଙ୍କର ନୀତିକାନ୍ତି ସରେଇକିରି ସେ ପୁରୁଣାଗଡ଼ରୁ ଏଠି ଆସିଲା ବେଳକୁ ଡେରି ହେଉଥିଲା। ଏଠିର ନୀତିକାନ୍ତି ସରିଲା ବେଳକୁ ସନ୍ଧ୍ୟା ହେଇଯାଉଥିଲା। ତେଣୁକରି ଏଠି କେବଳ ପହଣ୍ଡି କରି ରଥାରୂଢ଼ କରିକିରି ରଥର ରଖି ରହିଯାଉଥିଲେ। ତାଇଁ ଆର ଦିନ ଆଉ ଗୋଟେ ଏକ କହୁଛନ୍ତି କ'ଣ ପ୍ରଜାମେଳି। ସେତେବେଳେ ରଜାମାନେ ଏଇଟା ଗୋଟେ ସୁଯୋଗ ଯେ ରଥଯାତ୍ରାରେ ବିଭିନ୍ନ ଆମର ଆଦିବାସୀ ଏରିଆ ତ ବିଭିନ୍ନ ପ୍ରାନ୍ତରୁ ଲୋକ ଆସନ୍ତି। ଦ୍ୱିତୀୟ ଦିନ ରଥ ଟଣା ଦିନ ତାଙ୍କ ସହିତ ରଜାଙ୍କର ଭେଟଘାଟ ହୁଏ। ସେଇ ପରମ୍ପରାଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଉ
ଆଉ ଯୋଉ ରାଜ ପରିବାର କିଏ ଜଣଙ୍କର କାଳ ହେଇଯାଇଥିଲା ବୋଲି କହୁଛନ୍ତି, ସେଇଟା?
ରାଜ ନାଇଁ, ସେ ଯାକ ତ କିମ୍ବଦନ୍ତୀ ବହୁତ କହନ୍ତି, କିଏ କାଳ ହେଇଗଲା, ରଥ ଚାଲିଲା ବେଳେ ଏଇ ପ୍ରକାର ହେଲା। ଅଧ ଲୋକ କହନ୍ତି ଅଧ ସେଦିନ ଅଳ୍ପ ଟାଣନ୍ତି। ମାତ୍ର ଏ ଆମର ଯାହା ଆମର ବଂଶାକ୍ରମେ ଯାହା ଶୁଣା, ଯାହା ଆମେ ଯାହା ଜ୍ଞାନରେ ଅଛି, ରଥ ସେଦିନଟା ରହେ। କେତେ କହନ୍ତି ରାଣୀମାନଙ୍କୁ ସେତେବେଳେ ଦର୍ଶନ ନଥିଲା, ସେ ରଜା ନହର ପାଖରୁ ସେମାନେ ସନ୍ଧ୍ୟାବେଳେ ଦର୍ଶନ କରନ୍ତି। ଏଇ ଯାକ ଆମକୁ ଟିକେ ହୃଦୟ ସୃଷ୍ଟି ହେଉନାହିଁ। ଆମର ଗୋଟେ ଜିନିଷ କେବଳ ସେ ପୁରୁଣାଗଡ଼ ରହିବା ପାଇଁ ଏଇଟା କରୁଛୁ। ତାଥିରୁ ଆଉ ଗୋଟେ କଥା କହୁଛନ୍ତି, ସେତେବେଳେ ଜୟପୁର ରଜା ମଧ୍ୟ ପୁରୀ ରଜାଙ୍କୁ ସମ୍ମାନ ଦେଉଥିଲେ। ସେଠି ରଥଯାତ୍ରା ହେଲେ କାଳେ ଯଦି ମୁଁ ରଥଯାତ୍ରା କଲେ ଜଗନ୍ନାଥଙ୍କ ଅପମାନ ହେବ ବୋଲି ସେ ଗୋଟେ ଦିନ ରଖି ତାଇଁ ଆର ଦିନ ଏଠି ରଥ ଟଣା କରୁଥିଲେ।
ଆପଣଙ୍କର କେତେ ପିଢ଼ି ହେଲାଣି ଜଗନ୍ନାଥ ସେବାରେ ଅଛନ୍ତି?
ମୋର ସାଙ୍ଗେ ସାତ ପୀଢ଼ି ହେଲାଣି।
ପୁରା 7 ପିଢ଼ି ଜଗନ୍ନାଥ ସେବାରେ ଅଛନ୍ତି ଆପଣମାନେ।
ହଁ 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 ହଁ, ବାପା ଜେଜେବାପା ସାଙ୍ଗେ ମୁଁ ତ ସରିଲାଣି, ମୋ ପୁଅ ବିବାହ ହେଲାଣି ଆଉ।
ସେ ବି ରେଡ଼ି ହେଲାଣି, ପ୍ରସ୍ତୁତ ହେଲାଣି ବର୍ତ୍ତମାନ।
ହଁ ହଁ
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଏଇଠି ଯୋଉ ପୂଜା ଯାକ ଆମର କରାଯାଏ କୋରାପୁଟରେ, ଶବରମାନେ ବି ପୂଜା କରନ୍ତି, ଆଦିବାସୀ କରନ୍ତି, ସେଇ ପରମ୍ପରା ଏଇଟା ଅଛି ନା କେବଳ ବ୍ରାହ୍ମଣମାନେ ପୂଜା କରନ୍ତି?
ନାଇଁ, ଆମର ସେମିତି ନାଇଁ ନାଇଁ, ଆମେ ବ୍ରାହ୍ମଣ ପୂଜା କରନ୍ତି। ସେମିତି ସମୟ ଥିଲା ଯେତେବେଳେ ରଜାଙ୍କର ଥିଲେ, ରଜା ଛେଡ଼ା ପହଁରା କରୁଥିଲେ। ରଜାଙ୍କ ପରେ ରାଜ ପୁରୋହିତ ଛେଡ଼ା ପହଁରା କରୁଥିଲେ। ବର୍ତ୍ତମାନ ଏବେ 40 45 ବର୍ଷ ହେଲା, ଯେହେତୁ ଆମେ ବଡ଼ ପଣ୍ଡା ହିସାବରେ ଆମେ ବି ରଥ ଛେଡ଼ା ପହଁରା କରୁଛୁ। ବ୍ରାହ୍ମଣମାନେ ସବୁ ନୀତି କରନ୍ତି, ଗୁପ୍ତ ନୀତି ବି ବ୍ରାହ୍ମଣ କରନ୍ତି, ରଥର କାମ ବି ବ୍ରାହ୍ମଣ କରନ୍ତି। ସମସ୍ତଙ୍କ ସହଯୋଗରେ ଆମ ସେବାୟତ ସହଯୋଗରେ ଏଇ କାମଟା କରୁ। ଆଉ
7 ପିଢ଼ି ହେଲାଣି କରୁଛନ୍ତି। ଦେଖନ୍ତୁ, ଆଜିକାଲି ବହୁତ ଜଣ ମଧ୍ୟ ନେକ୍ସଟ ଆମର ପିଢ଼ି ଦେଖୁଛେ, ପାଠ ପଢୁଛନ୍ତି, ଚାକିରି ବାକିରି କରିବା ପାଇଁ ସବୁ ବାହାରେ ଯାଉଛନ୍ତି, କିନ୍ତୁ ଆପଣ କ'ଣ ହେଲାନି 7 ପିଢ଼ି ହେଲା?
କ'ଣ କରିବୁ ବୋଲେ ଅନୁଭୂତିରେ ଜଗନ୍ନାଥ ସିଏ ଯେ ଆମକୁ, ମୁଁ ମଧ୍ୟ ମୋର ବାପାଙ୍କ ଥିଲା ସମୟରେ ବହୁତ ଜିନିଷ ମୁଁ ଚେଷ୍ଟା କରିଛି, ଯେଉଁଟାକି ମୁଁ ବିଫଳ ହେଇଛି।
ହଁ, ହୁଁ ହୁଁ ହୁଁ
କାରଣ ତା ଡୋରରେ ମୁଁ ବନ୍ଧା ହେଉଥିବାରୁ ମୋତେ ସେ ବାଧ୍ୟ ହୋଇ ଝିକି ଆଣିକି ଭିତରେ ରଖିଛି।
ମାନେ ଭକତ ଡୋରେ।
ଭକ୍ତ ତାର ସେବା କରୁଛୁ, ତା ତ ଗୋଟେ ଡୋରି ଲାଗିଛି, ତାଙ୍କୁ ସେ ଛାଡ଼ି ପାରୁନାହିଁ।
ହୁଁ
ଆଉ ଆମର ଚାଲିଛି ସେମିତି ଗୋଟେ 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 ଚାଲିଛି। ଆମ ବାପା ଜଣେ, ବାପାଙ୍କର 5 ପୁଅ, ବାପାଙ୍କର 4 ଭାଇ, ସେମାନେ ଗୋଟେ ସେବା କଲେ।
ହୁଁ ହୁଁ
ବାପାଙ୍କର ମୁଇଁ ଗୋଟେ ପୁଅ, ମୁଇଁ ସେବା କରୁଛି। ମୋର ମଧ୍ୟ ଗୋଟେ ପୁଅ, ସେ ବି ସେବାରେ ଉତ୍ତୀର୍ଣ୍ଣ ହେଲାଣି।
ସେ ମଧ୍ୟ ମାନେ କିଛି ମନା କରିନି, ସେ ରେଡ଼ି।
ସିଏ ବି ରେଡ଼ି।
ହଁ, ଆପଣଙ୍କୁ ଯେତେବେଳେ ଆପଣଙ୍କର ବାପା କହିଥିବେ ପୂଜା ପାଇଁ, ନା ଆପଣ ନିଜେ ଆପଣ?
ନାଇଁ, ବାପା ବି ନାଇଁ, ଆଟ୍ରାକ୍ସନ୍ ନାଇଁ। ମୁଁ ରଥଯାତ୍ରା ସାଙ୍ଗେ ଜଡ଼ିତ ପ୍ରାୟ 55 ବର୍ଷ ହେବ। ବାପା ସହିତ ଯାଏ, ବାପା ସହିତ ଆସେ, ଦେଖେ କିଛି। ମାତ୍ର ବାପାଙ୍କର ସେତେବେଳଙ୍କର ଯାହାର ତାଙ୍କର ଆନ୍ତରିକତା ଥିଲା ଯେ ମୁଁ ଆଉ ମୋର ପିଲାମାନଙ୍କୁ ସେବା ଭିତରେ ପୁରେଇବି ନାହିଁ। କାହିଁକି ସେତେବେଳେ ଯେଉଁ ପ୍ରକାର ରଜା ଅମଳ, ରଜା ଶାସନ, ରଜା ଯେତେ ଯେଦିନ ଚଳାଉଥିଲା ମନ୍ଦିର, ତାପରେ ପରବର୍ତ୍ତୀ ସରକାର ଯେତେବେଳେ ରଜା ନେଲେ, ସେଦିନଠୁ ମନ୍ଦିରମାନଙ୍କର ଦୈନନ୍ଦିନ ଅବସ୍ଥା ପଳେଇ ଆସିଲା। ଆମେ 15 ଟଙ୍କା ଦରମା ମାସିକଠୁ 25 ଟଙ୍କା, 50 ଟଙ୍କା, 75 ଟଙ୍କା ଆମେ କାମ କରିକିରି ଆଜି ପାଉଛୁ 1056 ଟଙ୍କା ଦୁଇ ପୋଡ଼ି ଭୋଗ। ଏଟାରେ କ'ଣ ଆମର ପରିବାର କ'ଣ ଚଳିବ, ଆମେ ସଞ୍ଚୟ କ'ଣ କରିବୁ? ଲୋକ କହନ୍ତି ସୁନା ଚେନ୍ ପିନ୍ଧିଲା, ଇଏ କଲା, ସିଏ କଲା। ଭକ୍ତ ଦ୍ୱାରା ଭିକ, କାହାକୁ ଭିକ ମାଗୁନୁ। ଭକ୍ତ ଯାହା ଶ୍ରଦ୍ଧାର ଦେଲା ତାହା ଗ୍ରହଣ କଲୁ। ତା ବୋଲିକି ଆମର ତ ପରିବାର ଅଛି ନା, ଆମେ ପରିବାର ଚଳେ। ଦେଖ, ସରକାର ତରଫରୁ କୌଣସି ଲାଗୁନାହିଁ ଆମକୁ, ପେନସନ୍ ନାହିଁ କି ଭଲ ମନ୍ଦ କିଛି ନାହିଁ। ବୋଲେ ଗୋଟେ ଅନୁଭୂତିରେ ମୁଁ କହୁଛି, ମୋ ବାପାଙ୍କର ଯେତେବେଳେ ଦେହାନ୍ତ ହେଲା 97ରେ, ଆମ ଘରେ କାଠ କିଣିବାକୁ 150 ଟଙ୍କା ନଥିଲା। ସେ ତାଙ୍କ 9 ବର୍ଷରୁ ସେବା କଲେ, 61 ବର୍ଷ ତାଙ୍କେ ସେବା କରିଥିଲେ ମନ୍ଦିର।
ବାପା ଆପଣଙ୍କର ନାଁ କ'ଣ ଥିଲା ତାଙ୍କର?
ବାପା। ବିଘ୍ନରାଜ ପଣ୍ଡା। ତାଙ୍କର ଫଟୋ ବି ଅଛି ସେଠି କରୁଥିଲେ। ବୋଲେ ସେ ସେବା ମନୋବୃତ୍ତିରେ ସେବା କରୁଛୁ ଆମେ, କୌଣସି ବୋଲେ ଲାଳସା କିମ୍ବା ମୋତେ କିଏ ଦେବ ଏଇସବୁରେ ଆମର ତାହିଁରେ କିଛି ନାହିଁ। ଆମେ ଭକ୍ତି ସହିତ ଆମେ ସେବା କରୁଛୁ, ଭଗବାନ ଯାହା ଦେଲା ତାହିଁରେ ସନ୍ତୋଷ। ମାତ୍ର ଚାଲିଛି ଗୋଟେ ସେବା, ସିଏ ତ ଆମର ବାକି ସବୁ ଜିନିଷ ପରିପୂର୍ଣ୍ଣ କରୁଛନ୍ତି, ଭଲରେ ହଉ ମନ୍ଦରେ ହଉ, ଯାହା ହେଲେ ବି ସେ ଆମର ଠିଆ ହେଲା ଭଳିଆ ଲାଗୁଛି, ଆମର କାମ ସମ୍ପୂର୍ଣ୍ଣ ହେଉଛି। ତେଣୁ ଆମେ ବହୁତ ତାକୁ ଆଉ ନିନ୍ଦା କଲେ ବି କିଛି ନାହିଁ। ଆମର ଏଇଟା ଆମର ଥିବା କଥା, ଯାହା ସେ ନାମରେ କାମ କରିବା କଥା।
ସେବା ମନୋବୃତ୍ତି ପୁଅ ବି ଏବେ ଆରମ୍ଭ କଲାଣି?
ପୁଅ ବି, ହଁ, ପୁଅ ବି ଆରମ୍ଭ କଲା।
ନାଁ କ'ଣ ତାଙ୍କର?
ଦେବାଂଶୁ ପଣ୍ଡା।
ଆପଣ ଯୋଉ 7 ପିଢ଼ି ସମସ୍ତ ନାଁ କହିପାରିବେ?
ହଁ, କହିପାରିବି।
କୁହନ୍ତୁ ଦେଖିବା।
ମୋ ବାପାଙ୍କ ନାଁ ବିଘ୍ନରାଜ।
ଆପଣଙ୍କ ନାଁଠୁ ଆରମ୍ଭ।
ମୋର ଡମ୍ବରୁଧର ପଣ୍ଡା। ବାପାଙ୍କ ନାଁ ବିଘ୍ନରାଜ ପଣ୍ଡା, ତାଙ୍କ ବାପାଙ୍କ ନାଁ ନାରାୟଣ ପଣ୍ଡା, ତାଙ୍କ ବାପାଙ୍କ ନାଁ ଗୋରାଚାନ୍ଦ ପଣ୍ଡା, କୃଷ୍ଣଚନ୍ଦ୍ର ପଣ୍ଡା, ରାମଚନ୍ଦ୍ର ପଣ୍ଡା।
ପୁରା 7 ପିଢ଼ି ହେଲାଣି, ଆପଣ କରିକି ଅଛନ୍ତି। ପରବର୍ତ୍ତୀ ପିଢ଼ି ମଧ୍ୟ ବର୍ତ୍ତମାନ କରିବେ।
କରିବେ ଯଦି ତାଙ୍କର ତ ଆମକୁ ତ ଆଉ କୋଉଟା ନେଇ ଗୋଟେ ଡରରେ ବନ୍ଧା ହଉଛି, ଚାଲିଛି ଆଉ।